ଦେଖନ୍ତୁ, ଗୋଟେ ପିଲା ସ୍କୁଲରୁ ଆସିଛି, କି ଅବସ୍ଥା ତାର ହେଇଛି। ହୋଲି ସେଲିବ୍ରେସନ୍ ହଉଥିଲା, ପୁରା ମୁଣ୍ଡ ବାବା ଓଦା। ହଁ।
ନା, ମୁଣ୍ଡ ଓଦା ନାହିଁ।
ଧଳା ଡ୍ରେସ୍ ଏମିତି ହେଇଯାଇଛି ପୁରା।
ଛୁଆର ପୁରା ପର୍ପଲ ହେଇଯାଇଛି।
ପାଣିରେ କ'ଣ କରୁଥିଲ? ଗାଧଉଥିଲ ସେଠି?
ନା।
ଆଉ ମୁଣ୍ଡ କେମିତି ଓଦା ହେଲା?
ଚାରିଟା ପାଇପ୍ ଚାରିପଟକୁ ସ୍ପ୍ରେ କଲେ ପାଣି।
ପାଣି ସ୍ପ୍ରେ ହେଲା ତମ ଉପରେ?
ଚାରିପଟୁ। ମିସ୍ ବି ଓଦା ହେଇଛନ୍ତି ସବୁ।
ସମସ୍ତେ?
ମିସ୍ଙ୍କ ସାର୍ଟ, ଆମ ଛୁଆଙ୍କ ସାର୍ଟ ସବୁ ଯାଇଛି।
ହଁ। ଆମେ ବର୍ତ୍ତମାନ ଗାଁକୁ ବାହାରିଲୁ। ଆମ ଗାଁରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଆମ ଗାଁ ଦେଖେଇବି। ଚାଲନ୍ତୁ ଯିବା।
ବର୍ତ୍ତମାନ ମୁଁ ଆମ ଗାଁରେ ଆସିକି ପହଞ୍ଚି ଯାଇକି ନଈ କୂଳକୁ ଆସିଛି ବୁଲିବାକୁ।
ମମି, ଦି ଜଣ ମମି ଠିଆ ହେଇଛନ୍ତି।
ଖୋଳା ଖୋଳି ଚାଲିଛି।
ଦି ମମି, ବଡ ମମି, ମମି, ଦି ମମି ଠିଆ ହେଇଛନ୍ତି।
କୁମ୍ଭୀର ଗୋଟେ ଗାତ କରିଛି କହିଦେ।
ହଁ, କୁମ୍ଭୀରଟା କେତେ ବଡ ଗାତ କରିଛି ଦେଖିଲୁ? ଗୋଟେ ଦେଖଉଛୁ ନା କଣ?
ଇଏ ହେଲା ମୋ ମମି।
ଇଏ ବଡ ମମି।
ଏଠି ଗୋଟେ କୁମ୍ଭୀର ଗାତ କରିଦେଇଛି।
ଠିଆ ହବା, ତାଙ୍କୁ କହିବା ଆସିବେ।
ତମେ ଯାଇକି ଫୋନ କରିଦବ।
କେତେ ବାଟ ଯାଇପାରିବି ଜାଣିଛୁ ନା?
ଏଇଟା ମିନୁ ଅପାଙ୍କ ମିନି ଗାର୍ଡେନ। ମିନି ଗାର୍ଡେନରେ ସବୁ ବିଭିନ୍ନ ପ୍ରକାରର ଫୁଲ ଫୁଟିଛି। ଖାଲି ମନ୍ଦାର ଲଗେଇଛନ୍ତି ତ ଆଉ କ'ଣ କି? ଏପଟେ ଏଇଟା ଚୁଲୁ ଲଗେଇଛନ୍ତି ନା? ଏଇଟା ମିନୁ ଅପା ଲଗେଇଛନ୍ତି। ସ୍ଥଳ ପଦ୍ମ କାହିଁ?
ଏଇଟା ଉପରକୁ ହେଇ ପିଙ୍କ କଲର ଯୋଉଟା।
ହେଇ, ଓହୋ, ଇଏ ପିଙ୍କ ହେଇଯିବ ତାପରେ ଫୁଟିଲା ପରେ।
ରାତିରେ ପିଙ୍କ।
ଖରାବେଳେ ବା ପିଙ୍କ ହୁଏ। ଆମର ଥିଲା ଗୋଟେ ବଡ଼ ଗଛଟେ। ହଁ, ଏଇଠୁ ସ୍ଥଳ ପଦ୍ମ ଫୁଲଟା ପୁରା ଦେଖାଯାଉଛି। ପୁରା ପିଙ୍କ ହେଇଯାଇଛି ନା? ସକାଳୁ ପୁରା ଧଳା।
ପୁରା ଧଳା।
ଧଳା ମନ୍ଦାର କ'ଣ ଫୁଟିଛି କି ନାହିଁ? ଫୁଲ ଗୋଟେ ଫୁଟିଛି। ଏଇଟା କିନ୍ତୁ ବହୁତ ଫୁଟେ, ଏ ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ସେଟା ସ୍ଥଳ ପଦ୍ମ।
ଥୋପା କନିଆରି।
ଥୋପା କନିଆରି। ଆଉ ନା, ଆଉ ଫୁଲ ତୋଳ ନା। ବଢ଼ିଆ ଫୁଲ ଫୁଟିଛି ସବୁ ମନ୍ଦାର, ବଢ଼ିଆ ମନ୍ଦାର। ଆଉ ଗୋଟେ ଅରେଞ୍ଜ, ଏଇଟା ପୁରା ରେଡ୍, ଏଇଟା ବି ରେଡ୍। ସେଇଟା କି ଗଛ?
ଶନି ଗଛ ଗୋଟେ, ଅସ୍ତ ଯୋଉ ଅଁଳା ଗୋଟେ, ଧାତ୍ରୀ ଅଁଳା, ଧାତ୍ରୀ।
ଓହୋ।
ଏଟା କି ଫୁଲ?
ଆଉ କଣ ବଢ଼ିଆ ଲଗେଇଛନ୍ତି ଆଉ।
ମାମା, ମଲ୍ଲି ଫୁଲ ଦେଖ।
ହେଇ ମଲ୍ଲି ଫୁଲ। ଏତିକି ଫୁଲ ତୋଳିଦେଲ ବାବା, କ'ଣ ପାଇଁ ତୋଳୁଥିଲ?
ବିଭିନ୍ନ ପ୍ରକାରର ଫୁଲ। ଆଉ ଗୋଟେ କଣ ବିଭିନ୍ନ ପ୍ରକାର।
ଏଇ ଯୋଉ ଦୟଣା ତୁଳସୀ ଗଛ ଗୁଡାକ ସବୁ ମରିଗଲା ନୁହଁ?
ଦେଖନ୍ତୁ।
ତା ଆମ ବାଡ଼ି, ଏଇଟା ଘର। ବାହାର କଲର ହେଇନି, ଭିତର ସବୁ କଲର ହେଇଯାଇଛି। ଏଇଟା ଆମ ବଡ଼ ତେଜପତ୍ର ଗଛ, କେତେ ବଡ଼ ଗଛଟେ। ଏଇଟା ନଡ଼ିଆ ଗଛ, ନଡ଼ିଆ ଗଛ ସମାନ ହେଇଯିବ। ସେପଟେ କଦଳୀ ଗଛ ଲାଗିଛି। ଆହୁରି ବାଡ଼ି ବହୁତ, ଏତେ ବୁଲି ହବନି। ଏପଟେ ବି କଦଳୀ ବାଡ଼ି।
ଦେଖ, ସେପଟେ ଗଛରେ ନାଲି ନାଲି ଫୁଲ ଫୁଟିଛି, ରାଧା ଚୂଡ଼ା।
ଏଇଟା ରାସ୍ତାଟା। ଆହୁରି ବାଡ଼ି ଆହୁରି ବହୁତ। ସେପଟେ ଆମ୍ବ ଗଛ ସବୁ ଅଛି।
ଆମ୍ବ ଗଛ କାଇଁ?
ଆମ୍ବ ଗଛ ହେଇପା ସେପଟେ ଆହୁରି ବି ବହୁତ ଆମ୍ବ ଗଛ ଅଛି।
ଏଇଠି ଗୋଟେ ବଡ଼ ମନ୍ଦାର ଗଛ ଅଛି। ଏଇଟା ଗୋଟେ ବଡ଼ ମନ୍ଦାର ଗଛ, ବହୁତ ବଡ଼ ଗଛଟେ। ସେଠି ଅଛି ସୁଗନ୍ଧରାଜ ଫୁଲ ଗଛ, ଅମୃତଭଣ୍ଡା ଗଛ, ପଣସ ଗଛ, ନଡ଼ିଆ ଗଛ। ଆମର ସବୁଆଡ଼େ ଖାଲି ନଡ଼ିଆ ପଣସ ଗଛ। ଏଇଟା ବାବା, ସେ ଗଛରେ ହାତ ମାରନା। ଏଇଟା ବ୍ରହ୍ମକମଳ ଗଛ।
ବ୍ରହ୍ମକମଳ କଣ?
ହାତ ମାରନି ସେ ଗଛରେ, ଆସ ଏପଟକୁ। ସେ ଗଛରେ ହାତ ମାରନ୍ତିନି। ଏଇଟା ଠାକୁର ଘର। ଠାକୁରାଣୀ ପାଖକୁ ଜନ୍ତାଳ ଦିନ ଆସିଲେ ଯିବା। ଏଟା ଗୋଟେ ବେଡରୁମ୍। ଏଟା ଚିକୁ, ଏଟା ଗୋଟେ ବେଡରୁମ୍। ଘର, ଏଇଟା ରୋଷେଇ ଘର। ଏପଟେ ଥାକ। ହଁ, ହେଇଥିବ। ଏଟା ଡାଇନିଂ। ଇଏ ଆମ ଗଣେଶଙ୍କ ମେଢ, ମୋ ଶାଶୁଘର ପୂର୍ବ ପୁରୁଷରୁ ଅଛନ୍ତି। ଏଇଟା ଆମ ଦାଣ୍ଡ ପଣସ ଗଛ। ଏ ଆମ୍ବ ନେଥା ଭଳି ପଣସ ହୁଏ। ପଣସ ବହୁତ କଟା ହେଇଗଲାଣି, ଆଉ ସେଇଥିପାଇଁ ବେଶୀ ପଣସ ନାହିଁ, ଅଳ୍ପ ପଣସ ଅଛି। ଉପରକୁ ବହୁତ ଅଛି। ଏପଟେ ବି ଆହୁରି ବହୁତ ପଣସ ଗଛ। ଇଏ ଆମ ଅପା, ଇଏ ଆମ ମିନୁ ଅପା। ଆଉ ଅପା ମାନେ ସବୁ ଆଉ ଟିକେ ସମୟ ରହିଥିଲେ ନଈ କୂଳରେ ଦେଖା ହେଇଥାନ୍ତା। ହଁ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବନି ବା, ବର୍ଷା ଆସିଲାଣି, ଘଡ଼ଘଡ଼ି ମାରିଲାଣି, ଘରକୁ ଯିବୁ, ଡେରି ହେଇଗଲାଣି।
ଆମ ଠାକୁର ଆସିଥିଲା, ସେଇ ଯୋଉ ଇଏଟା ଫଟୋଟା ଉଠେଇକି ମଦନ ମୋହନ ଆସିଥିଲେ, ମଦନ ମୋହନ।